ପିତୃଦେବ ଭୀମସେନ ମଲ୍ଲିକ, ତାଙ୍କର 78ତମ ଜନ୍ମଦିବସ ଆଜି। ଏହି ଜନ୍ମଦିବସ ଅବସରରେ ଆମର ଯେଉଁ ନୂତନ ଗୃହ, ତାର ନାଁ ରଖାଯାଇଛି ଭୀମ ନିବାସ। ଯେଉଁ ତିନି ଜଣ ଭୀମଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ, ସିଏ ହେଉଛନ୍ତି ମୋ ବାପା ଭୀମସେନ ମଲ୍ଲିକ ଜଣେ। ଦ୍ୱିତୀୟ ଭୀମ ହେଉଛନ୍ତି ସନ୍ଥକବି ଭୀମ ଭୋଇ, ଯିଏକି ଯାହାଙ୍କର ମହାନ ବାଣୀ ଯେ ପ୍ରାଣୀ ପ୍ରାରବ୍ଧ ଦୁଃଖ ଅପରିମିତ, ଦେଖୁ ଦେଖୁ ଥିବା ସବୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଉ ତୃତୀୟ ଭୀମ ହେଉଛନ୍ତି ଆମ ସମସ୍ତଙ୍କର ପରମ ଆଦରଣୀୟ ପରମ ପୂଜ୍ୟ ଡକ୍ଟର ଭୀମ ମାନେ ଭୀମରାଓ ଆମ୍ବେଦକର, ଭାରତର ସମ୍ବିଧାନ ଲେଖିଥିଲେ, ବିଶିଷ୍ଟ ଜ୍ଞାନୀ, ପୃଥିବୀର ଶ୍ରେଷ୍ଠ ଜ୍ଞାନୀ। ତାଙ୍କ ନାଁରେ, ଏ ତିନି ଜଣ ଭୀମଙ୍କ ନାଁରେ ଭୀମ ନିବାସ ଦିଆଯାଉଛି ଘର ନାଁ। ଆଜି ମୋ ବାପାଙ୍କର 78ତମ ଜନ୍ମଦିବସ ଅବସରରେ ବାପାଙ୍କ ପ୍ରତି ଗଭୀର ସମ୍ମାନ, ବାବା ସାହେବଙ୍କ ପ୍ରତି ସମ୍ମାନ। ଆଉ ଏ ଅବସରରେ ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ପରମ ଆଦରଣୀୟ ବୌଦ୍ଧ ଭିକ୍ଷୁ ଭନ୍ତେଜୀ ଅଛନ୍ତି। ତାଙ୍କୁ ମୁଁ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମର ପୂର୍ବତନ ଯିଏ ଅଛନ୍ତି, ସୁବର୍ଣ୍ଣପୁର ଜିଲ୍ଲାର ଯିଏ ଥିଲେ, ମାନେ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ, ଆଉ ତାଙ୍କର ସେକେଣ୍ଡ ଥର ପୋଷ୍ଟରେ ଥିଲେ, ଏଡିଓ ଥିଲେ, ଏଜୁକେସନ୍ ଅଫିସର ଥିଲେ, ସେ ଆଜି ଅତିଥି ଭାବେ ଅଛନ୍ତି। ବିଷ୍ଣୁ ବାବୁ, ଜଳଧାରୀ ଭାଇ, ମୋ ମାମୁଁ, ମୌଲି ମାମୁଁ, ରଣଧୀର ସାର୍, ସମସ୍ତ ଆଡ଼ଭୋକେଟ୍ ହାଇକୋର୍ଟର ଏଚ୍ କେ ମଲ୍ଲିକ, ହରେକୃଷ୍ଣ ମଲ୍ଲିକ ସାର୍, ପାଣ୍ଡବ ବାବୁ, ଦୁର୍ଗା ମଲ୍ଲିକ ବାବୁ, ସମସ୍ତେ ମ୍ୟାଡ଼ାମ, ଅବନ୍ତୀ ମ୍ୟାଡ଼ାମ ଅଛନ୍ତି। ମୁଁ ସମସ୍ତଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କିନ୍ତୁ ଆମ ସମସ୍ତଙ୍କ ଭିତରେ ଯିଏ ଅଛନ୍ତି ସାଧୁ ଭନ୍ତେଜୀ, ଆଉ ସିଏ ରହିବେ, ସିଏ ବିଧିବଦ୍ଧ ଭାବେ ଫିତା କାଟିବେ। ଆମେ ତାଙ୍କୁ ସମସ୍ତେ ସହଯୋଗ କରିବା। ମୋ ବାପା ମଧ୍ୟ ରହିବେ। ମିଳିତ ଭାବରେ ସମସ୍ତଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମକୁ ଏଇ ପ୍ରଥମେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଯେଉଁ ହେବ, ମାନେ ଫିତା କାଟିକିରି ଭୀମ ନିବାସକୁ ଗୃହ ପ୍ରବେଶ କାର୍ଯ୍ୟକ୍ରମ କରାଇବେ ଭନ୍ତେଜୀ। ଆମେ ସମସ୍ତେ ତାଳି ମାରି ସ୍ୱାଗତ କରିବା। ଆଗକୁ ଆଗକୁ ଯା।
ଭିତରୁ ପଳେଇ।
ସାର୍ ଆସନ୍ତୁ। ହଁ, ସାର୍ ଆସନ୍ତୁ। ଏ ଅବସରରେ ପଦେ ନାଇଁ, ଭନ୍ତେଜୀଙ୍କ ମୁହଁରୁ ପଦେ ଶୁଣିବା, ଭିତରକୁ ବସିବା। ପଦେ ଜଷ୍ଟ ଗୋଟେ ମିନିଟର କଥା, କିଛି ପଦେ ବାର୍ତ୍ତା।
ବହୁତ ବହୁତ ସାଧୁବାଦ। ସର୍ବପ୍ରଥମେ ବିଶ୍ୱକୁ ଶାନ୍ତି ତଥା ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଓ ନ୍ୟାୟର ସନ୍ଦେଶ ଦେଇଥିବା ମହାକାରୁଣିକ ତଥାଗତ ଗୌତମ ବୁଦ୍ଧ, ବିଶ୍ୱର ସର୍ବଶ୍ରେଷ୍ଠ ସମ୍ବିଧାନ ଭାରତବର୍ଷକୁ ଅର୍ପଣ କରିଥିବା ସିମ୍ବଲ ଅଫ୍ ନଲେଜ ପରମ ପୂଜ୍ୟ ବୋଧିସତ୍ୱ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଆଜିକାଲି ନୂତନ ଭାବରେ ବହୁତ ହର୍ଷ ଉଲ୍ଲାସରେ ଉଦଯାପିତ ହୋଇଯାଇଥିବା ଭୀମ ନିବାସର ଏହି ଉଦ୍ଘାଟନୀ ଉତ୍ସବରେ ତ୍ରିବାର ପଞ୍ଚାଙ୍ଗ ପ୍ରଣାମ। ତା ସହିତ ମାନବ ସମାଜରେ ସମୟ ସମୟରେ ଜନ୍ମ ନେଇଥିବା ସମସ୍ତ ମହାପୁରୁଷ, ଯେପରିକି ସାମାଜିକ କ୍ରାନ୍ତିର ପିତାମହ ମହାତ୍ମା ଜ୍ୟୋତିରାଓ ଫୁଲେ, ସାମାଜିକ କ୍ରାନ୍ତିର ଅଗ୍ରଦୂତ ନାରାୟଣ ଗୁରୁ, ସଂରକ୍ଷଣ ଜନକ ଛତ୍ରପତି ସାହୁଜୀ ମହାରାଜ, ସ୍ୱାଭିମାନ ଆନ୍ଦୋଳନର ଜନକ ପେରିୟାର ଇଭି ରାମାସ୍ୱାମୀ ନାୟକର, ପେରିୟାର ଶକ୍ତି ତ୍ୟାଗମୂର୍ତ୍ତି ମା ରମାବାଇ, ଜ୍ଞାନଜ୍ୟୋତି କ୍ରାନ୍ତିଜ୍ୟୋତି ମା ସାବିତ୍ରୀବାଇ ଫୁଲେ ତଥା ଦେଶର ଅନୁକୋଣରେ ବିପ୍ଳବ ସୃଷ୍ଟି କରିଥିବା ତା ସହିତ ଓଡ଼ିଶାର ବିପ୍ଳବୀ ସନ୍ଥ କବି ଭୀମ ଭୋଇ ଏବଂ ସାରା ଦେଶର ସମସ୍ତ ମହାପୁରୁଷଙ୍କୁ ପରିଚିତ କରିଥିବା ସାମାଜିକ ରାଜନୈତିକ କ୍ରାନ୍ତିର ଆଲୋଡ଼ନକର୍ତ୍ତା ଦାସ ମାନ୍ୟବର କାଶୀରାମ ସାହେବକୁ କୋଟି କୋଟି ପ୍ରଣାମ କରିବା ସହିତ ଆଜିକାର ଏଇ ଶାନ୍ତ କୋମଳ ସ୍ନିଗ୍ଧ ଶୀତଳ ଧର୍ମର ମନୋଜ୍ଞ ପରିବେଶରେ ଉପବିଷ୍ଟ ଥିବା ସମସ୍ତ ଯଶସ୍ୱୀ, ମନସ୍ୱୀ, ଶ୍ରଦ୍ଧାବାନ, ଜ୍ଞାନବାନ, ଶ୍ରଦ୍ଧାବାନ, ଧମ୍ମବାନ, ଶୀଲବାନ ପ୍ରବୁଦ୍ଧ ଉପାସକୁ ମୋର ମଙ୍ଗଳ ମୈତ୍ରୀ ଅନୁମୋଦନ। ବହୁତ ଖୁସିର କଥା, ଆଜି ଏଇ କେନ୍ଦ୍ରାପଡ଼ା ଦିନେ ଆମ ଇତିହାସରେ ସେ ଗୋଟେ ସୁବର୍ଣ୍ଣ ଯୁଗ ଥିଲା। ଏଠି ଏହି ଉଦ୍ଘାଟନ ଆମ ବୌଦ୍ଧ ରୀତିରେ ହେଉଥିବା ହେତୁ सुबह का भूला अगर शाम को घर वापस आए तो उसे भूला नहीं कहते। ଆଜି ଆମେ ସେଇ ସଂସ୍କୃତିକୁ, ଯେମିତି ଆମର ପରମ ପୂଜ୍ୟ ବୋଧିସତ୍ୱ ବାବା ଆମ ସଂସ୍କୃତିକୁ ପୁନର୍ଜୀବିତ କଲେ, କିନ୍ତୁ ଆମେ ସେଇ ସଂସ୍କୃତି ଅନୁସାରେ ଆଜି ତାଙ୍କର ମାଲ୍ୟାର୍ପଣ କରିବା ସହିତ ପୁଷ୍ପାଞ୍ଜଳି ଦେବା ସହିତ ଗୃହ ପ୍ରବେଶ କରିଛୁ। ତେଣୁ ସମସ୍ତଙ୍କୁ ବହୁତ ଅଶେଷ ଅଶେଷ ସବ୍ ସତ୍ତା ସୁଖୀ। ଏଇଟା ମାନେ ଫୁଲ ଦେବେ, ଟିକେ ଟିକେ କରିବା କଥା।
ଖୋଲି ଦିଅ, ଖୋଲି ଦଉନ।
ଆସନ୍ତୁ।
ବାପା ଆଉ ବାବାଙ୍କର ମିଳିତ ସହଯୋଗରେ ଭିତରକୁ ଏଣ୍ଟ୍ରି କରିବେ।
ଟିକେ ଟିକେ କରିବା, ମାନେ ଏଇଟା ଅନ୍ୟ ଲୋକ।
ସବୁ ଲୋକ।
ଭାଉଜ, ବଡ଼ ଫୁଲ ରଖିଦିଅ।
ହଁ, ବାଁ କଣ ହଁ। ଯୋଉଟା ଫଟୋ ଉଠିବ ମଝିରେ।
ସବ୍ବେ ସତ୍ତା ସୁଖୀ ହନ୍ତୁ, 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 ସବ୍ବେ ସୁଖୀ ହନ୍ତୁ, ସବ୍ବେ ସତ୍ତା ସୁଖୀ ହନ୍ତୁ,
ଚାବି ଆଣି ଘର ଖୋଲା ହବ।
ହନ୍ତୁ, ସବ୍ବେ ସତ୍ତା ସୁଖୀ ହନ୍ତୁ, ସବ୍ବେ ସତ୍ତା ସୁଖୀ ହନ୍ତୁ, ସବ୍ବେ ସତ୍ତା
ନା। ଦେଇ ଦେଇଛ ବା ଜାମ କରିକି।
ହନ୍ତୁ, ସବ୍ବେ ସତ୍ତା ସୁଖୀ ସବ୍ବେ ସତ୍ତା ସୁଖୀ ସବ୍ବେ ସତ୍ତା ସୁଖୀ ହନ୍ତୁ, ସବ୍ବେ ସତ୍ତା। ଆସନ୍ତୁ।
ସବୁ ଠିକ ଅଛି।
ବାବା ସମସ୍ତଙ୍କର ଆଶୀର୍ବାଦ ରହିବ।
ହଉ, ଠିକ ଅଛି।
କିଚେନ।